ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆପଣମାନେ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଧମକୁ ଅଗଣିତ ଶ୍ରଦ୍ଧା। ସମସ୍ତଙ୍କୁ ପ୍ରଣାମ କରିବି ଯେଉଁମାନେ ମାଳିକାକୁ ଶୁଣୁଛନ୍ତି ଆଉ ମହାପୁରୁଷଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ତ ଏଭଳି ଭାବରେ ସେଇ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ସେଇ ବ୍ରହ୍ମଜ୍ଞାନ ବୃକ୍ଷର ପଞ୍ଚସଖା, ଅର୍ଥାତ୍ ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ତେଣୁ ସେଇ ପାଞ୍ଚ ଶାଖା ଭିତରୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଭବିଷ୍ୟତ କେଉଁ ଅଙ୍କରେ କ'ଣ ହେବ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ କେଉଁ ଅଙ୍କରେ କ'ଣ ହେବ, ମହାପୁରୁଷ କିଭଳି ଭାବରେ କଥା ରଖିଛନ୍ତି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବିଂଶଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଆଉ ଦିନକୁ ଦିନ ହୋଇ ମହରଗ କଷଣ ଭୋଗିବେ ପ୍ରାଣୀ। କହିଲେ ଦିନେ ଏମିତି ସମୟ ଆସିବ ଆପଣମାନଙ୍କର ବିଂଶଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଅନେକ ଫସଲ ହାନି ଘଟଣା ଘଟିବା ଆପଣମାନେ ଦୃଷ୍ଟିଗୋଚରରେ ହେଇଥିବ। ତା ସହିତ ଦିନକୁ ଦିନ କ'ଣ ହେବ ନା ପ୍ରତ୍ୟେକ ଜିନିଷର ମହରଗ ବଢ଼ିଯିବ, ଅର୍ଥାତ୍ ରେଟ୍ ବଢ଼ିଯିବ। ଆଗକୁ ଯେଉଁ ଜିନିଷ ଆପଣ କମ୍ ପଇସାରେ କିଣୁଥିଲେ ତାହା ଆସ୍ତେ ଆସ୍ତେ ଏମିତି ହୁ ହୁ ହେଇ ବଢ଼ିବ, ଆପଣ ମଥାରେ ହାତ ଦେଇପାରିବେ। ଚାଷ ଜିନିଷ ମଧ୍ୟ ଆସ୍ତେ ଆସ୍ତେ ରେଟ୍ ବଢ଼ିବାକୁ ଲାଗିବ, ଆଉ କଷଣ ଭୋଗିବେ ପ୍ରାଣୀ, କଷ୍ଟ ଦୁଃଖ କଷ୍ଟ ଭିତରେ ଆପଣମାନଙ୍କ ପ୍ରାଣୀ କଷ୍ଟ ଭୋଗିବେ। ତା ସହିତ କହିଲେ ସେହି ଦିନ ଠାରୁ ଜଳର କଷଣ ହୋଇବ ଯେ ଦିନୁ ଦିନ, ବିଦେଶରୁ ଆସି ଓଡ଼ିଶାରେ ପଶି ବୋଲାଇବେ ମହାଜନ। ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ, କହିଲେ ସେଇ ବିଂଶ ଅଙ୍କ ଠାରୁ ଅର୍ଥାତ୍ କ'ଣ ହେବ ନା ସେଇଦିନ ଠାରୁ ଜଳର କଷଣ, ପାଣିର ଅଭାବରେ ଅନେକ ଲୋକ ଚୁଆ ଖୋଳି ପାଣି ବାହାରୁନି, କେଉଁଠି ଝରଣାକୁ ବାଟ କାଟି 5 କିଲୋମିଟର ବାଟ ପାଣି ଆଣିବାକୁ ପଡ଼ୁଛି। ଏମିତି ଏକ ଜଳର କଷଣ ଆସ୍ତେ ଆସ୍ତେ ଆପଣମାନଙ୍କର ବଢ଼ିବାକୁ ଲାଗିଛି। ଆଉ ତା ସହିତ ସେଇଦିନ ଠାରୁ ବିଦେଶରୁ ଆସି ଆପଣମାନଙ୍କର ଏ ଯେଉଁ CAA ଲାଗୁ ହୋଇଛି କ'ଣ ପାଇଁ, ବିଦେଶରୁ ଆସିଥିବା ଲୋକମାନେ ନା ଖାତା ଅଛି ନା ଖତିଆନ, ସେମାନେ ଏଠିକାର ମହାଜନ। ଆଗରୁ ଆମେମାନେ ଶୋଷିତ ହେଇଛୁ, ଇଂରେଜ ଶାସନ କବଳରେ ପଡ଼ିଛେ, ଆଉ ସେଭଳି ଭୁଲ ଆମ ଭିତରେ ନ ଆସୁ। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି ଏଭଳି ଭାବରେ ଯେ କଳିଯୁଗର କରାଳ ଗତିରେ ନା ଥିବ ଖାତା ନା ଥିବ ଖତିଆନ, କିନ୍ତୁ ଏଠିକାର ସେମାନେ ହେଉଛନ୍ତି ମହାଜନ। ଏମିତି ଯାହା ଲେଖିଥିଲେ ମହାପୁରୁଷ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି, ଆପଣମାନେ ଅସ୍ୱୀକାର କରିପାରିବେନି। ପୁଣି ଖାଲି ସେତିକି ନୁହଁ, କହିଲେ ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଗଜାଣ, 21 ଅଙ୍କେ ଏହା ହିଁ ଘଟିବ ଶୁଣ ବିନତାନନ୍ଦନ। ମହାପୁରୁଷ କହୁଛନ୍ତି, କହିଲେ ପଶ୍ଚିମ ଦେଶରେ ଶିଶିର ମାସରେ କାର୍ତ୍ତିକ ମାର୍ଗଶିର, ଏଇ ଯେଉଁ ମାର୍ଗଶିର ଦେଖନ୍ତୁ ଭୂମିକମ୍ପ ଆପଣମାନଙ୍କର ହେଲା। ଆମେ ପୂର୍ବରୁ ମଧ୍ୟ କହିଛୁ ଦିଲ୍ଲୀର ଭୂମିକମ୍ପ ହେଉ ଆଉ କିଛି ଦିନ ପୂର୍ବରୁ ଆପଣମାନଙ୍କର ଏ କଥାକୁ ଆମେ ଲେଖିନୁ ଆଜ୍ଞା, ଏ କଥା ବହୁ ବର୍ଷ ପୂର୍ବରୁ ବା 600 ବର୍ଷ ପୂର୍ବରୁ ମାଳିକା ଶାସ୍ତ୍ର କଥା। ଶିଶିର ଯେଉଁ ମାସରେ ଶିଶିର ପଡ଼େ କାର୍ତ୍ତିକ ମାର୍ଗଶିର, ଏଇ ମାସରେ ଭୂମିକମ୍ପର ପ୍ରଭାବ ଆପଣ ଜାଣିଛନ୍ତି, କେଉଁଠି ତୀବ୍ରତା ବଢ଼ିବାକୁ ଲାଗୁଛି ତ କେଉଁଠି ମୃଦୁ ଭୂମିକମ୍ପର ଅନୁଭବ। ମହାପୁରୁଷ କହୁଛନ୍ତି କୋଠା ବାଡ଼ି ଅନେକ ଭୁଷୁଡ଼ିବ ଆଗକୁ ଭବିଷ୍ୟତ, ମହାପୁରୁଷ ମାଳିକା କହୁଛନ୍ତି। ତେଣୁ ଏହି 21 ଅଙ୍କରେ ଏହା ହିଁ ଘଟିବ, ଶୁଣ ବିନତାନନ୍ଦନ, ଏଇ 21 ଅଙ୍କରେ ଏହା ଘଟିବ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ସତର୍କ ରୁହନ୍ତୁ, ପାପ ପ୍ରତି ଭୟ ଆଉ ପୁଣ୍ୟ ପ୍ରତି ସଜାଗ ରହି ପୁଣ୍ୟ କରି ଚାଲନ୍ତୁ, କାହିଁକିନା ପୁଣ୍ୟର ପ୍ରଭାବ ଢେର କିଛି। ଆଉ ମଣିଷ ପାପ କରେ ଲୁଚେଇ ଲୁଚେଇ, ପୁଣ୍ୟ କରେ ଟିକେ ଦେଖେଇ ଦେଖେଇ। ତେଣୁ ମହାପ୍ରଭୁ ସବୁ ଦେଖୁଛନ୍ତି, ବିଚାର କରି ଜଗନ୍ନାଥ ସବୁ ଜାଣୁଛନ୍ତି, କେହି କାହାକୁ ଠକି ପାରିବା ନାହିଁ। କାହିଁକିନା ଠକି ଦେଇପାର ତୁମେ କୋର୍ଟ କଚେରୀରେ, ଠକି ଦେଇପାର ରାଜ ଦରବାରରେ, ଠକି ନପାର କେବେ ବିଭୁ ଦରବାରରେ। ତା ଦରବାରରେ କେହି ଆମେ ଠକି ପାରିବାନି, ଆମେ ଯେତେ ଠକ ହେଲେ ମଧ୍ୟ। ତେଣୁ ସେଭଳି ଭାବରେ ସିଏ ଜଗିକି ବସିଛି। ତେଣୁ ମହାପୁରୁଷଙ୍କର ସେ ପ୍ରତ୍ୟେକଟି ବାକ୍ୟ ସତ୍ୟ ହୋଇଛି। ମାଳିକା ଶାସ୍ତ୍ରକୁ ଆପଣମାନେ ପଢ଼ନ୍ତୁ ଆଉ ତତ୍ସହିତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାହିଁକିନା ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟେ ବିଶ୍ୱାସ। ତ ଆଗତ ଭବିଷ୍ୟତ ମାଳିକା ଶାସ୍ତ୍ର କେବେ ହୋଇସାରିଲା ପରେ ନୁହଁ, ବରଂ ଆଗରୁ ପରେ ମଧ୍ୟ ଆପଣମାନଙ୍କର ଆଗପଛ ହୋଇପାରେ, କିନ୍ତୁ ମହାପୁରୁଷଙ୍କ ବାକ୍ୟ ସତ୍ୟ ହୋଇଛି, ଯାହା ମାଳିକାର ପ୍ରମାଣ। ତେଣୁ ଏଠି ଆପଣମାନଙ୍କୁ ଭୟ ନୁହେଁ, ବରଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭଲ ପାଇବା ବଢ଼େଇବା ପାଇଁ ଏ ପ୍ରୟାସ। କାହିଁକିନା ଯେଉଁଠି ଭୟ ବି ଅଛି, ଯେଉଁଠି ଭୟ ଆଉ ଜୟ ବି ସେଇଠି, ଯେଉଁଠି ଭୟ ସେଇଠି ଜୟ। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ଦୃଢ଼ତା ରଖି ଆପଣମାନେ କର୍ମ କରିଚାଲନ୍ତୁ, କାହିଁକିନା ମଣିଷ ସଂସାର ଭିତରେ ଯେମିତି ମଣିଷ କର୍ମ କରିବ ତା ଫଳ ତାକୁ ନିଶ୍ଚିତ ମିଳିବ। ସେଦିନ ବୁଢ଼ାବୁଢ଼ୀ ଯିବା ବାଟରେ ହଠାତ୍ ଆଜ୍ଞା ଆପଣମାନଙ୍କର କ'ଣ ଘଟଣା ଘଟିଲା, ପୁଅଟି ଆଜ୍ଞା ବାଡ଼େଇ ବାଡ଼େଇ ବୁଢ଼ାବୁଢ଼ୀକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବାକୁ ଯାଉଛି। ଆଉ ଏଇ ସମୟ ଭିତରେ ଜଣେ କେହି ପଚାରିଲା, କହିଲା ଆରେ ମା, ତୁ କ'ଣ ଜୀବନରେ ଅପରାଧ କରିଛୁ କହ, ତୋ ପୁଅ ତୋତେ ବାଡ଼ଉଛି। ତ ସଙ୍ଗେ ସଙ୍ଗେ ବୁଢ଼ୀ କହିବାକୁ ଲାଗିଲା, ତିନୋଟି ଝିଅ ଥିଲେ ଗର୍ଭରେ, ଆଉ ଗୋଟିଏ ପୁଅ ଆଶାରେ ଗର୍ଭ ନଷ୍ଟ କରିଛି, ତିନୋଟି ଝିଅକୁ ମାରିଛି, ଏ ପୁଅ ବାଡ଼େଇବନି ତାକୁ କିଏ ବାଡ଼େଇବ? ତେଣୁକରି କାହିଁକି ଏ କଥା ମୁଁ ଆପଣମାନଙ୍କୁ କହିଲି, ମଣିଷ କର୍ମଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ପ୍ରତ୍ୟେକ ପୁଅ ଯଦି ବାପା ମାଆକୁ ସମ୍ମାନ ଦେଇଥାନ୍ତେ, ଆଜି ବୃଦ୍ଧାଶ୍ରମର ଆଗେ ଏତେ ଖୋଲା ଯାଇନଥାନ୍ତା। ତେଣୁ ବାପା ମାଆଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ମାଳିକା ଶାସ୍ତ୍ରକୁ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।